ରାୟଗଡ଼ାରେ ଶିଶୁ ମୃତ୍ୟୁ ମାମଲାରେ ଇରାନୀୟ ସ୍ୱେଚ୍ଛାସେବୀ ନର୍ଗିସ୍ କେ ଅସ୍ତାରୀ ଦୋଷମୁକ୍ତ। ଅସ୍ତାରୀଙ୍କ ପ୍ରିସନ ଫାଉଣ୍ଡେସନର ଜଣେ ପିଲାର ମୃତ୍ୟୁ ମାମଲାରେ ରାୟଗଡ଼ା ଏଡିଜେ କୋର୍ଟ ଆଜି ଏହି ରାୟ ଶୁଣାଇଛନ୍ତି। ଏଥିସହ ଯଦି ଅସ୍ତାରୀ ଚାହିଁବେ, ତେବେ କ୍ଷତିପୂରଣ ପାଇଁ ଆବେଦନ କରିପାରିବେ ବୋଲି କୋର୍ଟ କହିଛନ୍ତି। 2014ରେ ଅସ୍ତାରୀ ପ୍ରିସନ ଫାଉଣ୍ଡେସନର କିଛି ପିଲାଙ୍କୁ ନେଇ ରାୟଗଡ଼ା ସହର ଉପକଣ୍ଠ ଝୋଲା ପୋଲକୁ ଭୋଜି କରିବାକୁ ଯାଇଥିଲେ। ତେବେ ସେଠାରେ ନାଗାବଳୀ ନଦୀରେ ଭାସିଯାଇ ଜଣେ ପିଲାର ମୃତ୍ୟୁ ହୋଇଥିଲା। ତେବେ ସମ୍ପୃକ୍ତ ପିଲାର ବାପା ନିଜ ପୁଅର ମୃତ୍ୟୁ ପାଇଁ ଅସ୍ତାରୀଙ୍କୁ ଦାୟୀ କରି ଥାନାରେ ଅଭିଯୋଗ କରିଥିଲେ। ଆଉ ଏ ମାମଲାରେ ଗତବର୍ଷ ରାୟଗଡ଼ା ଏସ୍ଡିଜେଏମ୍ କୋର୍ଟ ଅସ୍ତାରୀଙ୍କୁ ଦୋଷୀ ସାବ୍ୟସ୍ତ କରିବା ସହ ଏକ ବର୍ଷର ସଶ୍ରମ କାରାଦଣ୍ଡାଦେଶ ଦେଇଥିଲେ। ଏଥିସହିତ ମୃତ ପିଲାର ପରିବାରକୁ 3 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ରାୟକୁ ଚ୍ୟାଲେଞ୍ଜ କରି ଅସ୍ତାରୀ ରାୟଗଡ଼ା ଏଡିଜେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ।
ଆମେ ତଳ କୋର୍ଟ ଯେଉଁଟା ଆମେ ପ୍ରମାଣ ଦେଖେଇଥିଲୁ, ସବୁ ପ୍ରମାଣ ଉପର କୋର୍ଟ ଦେଖାଇଲା ସତ୍ତ୍ୱେ ତାକୁ ଗ୍ରହଣ କଲେ ନାହିଁ, ତାକୁ ଖଲାସ କରିଦେଲେ। ବର୍ତ୍ତମାନ ଜଜମେଣ୍ଟ ମିଳିଲା ପରେ ଜଜମେଣ୍ଟକୁ ତର୍ଜମା କରି ଆମେ ଉପରସ୍ଥ ଇଏକୁ ଜଣେଇ ତାକୁ କ'ଣ କରାଯିବ ବିଚାର କରିବୁ।
ଆଉ ଦ୍ୱିତୀୟ କଥା ସେ କହିଲେ ଯେ ଗୋଟେ ବିଦେଶୀ ମହିଳା ସେ ଆସିଥିଲେ ଇଏ ପାଇଁ ବୋଲିକି ଏଠି ଅର୍ଫାନେଜ୍ ଏସବୁ ଲଗେଇବା ପାଇଁ, ତାଙ୍କୁ ଷ୍ଟେଟ୍ ଅଥରିଟିରେ ଆନ୍ନେସରେ ତାଙ୍କୁ କେସ୍ରେ ଡ୍ରାଗନ୍ କଲେ। ତ କଲେ ବୋଲି ଟାଇମ୍ ପରେ କୋର୍ଟ ଫାଇଣ୍ଡିଙ୍ଗ ଦେଲେ ଯେ କମ୍ପନସେସନ୍ ବି ଯଦି ସେ ଚାହିଁବେ ଗଭର୍ଣ୍ଣମେଣ୍ଟ ନେଇପାରିବେ। 2 ବର୍ଷ ତାଙ୍କୁ ହଇରାଣ କରିକି ବୁଲେଇକି ଫାଲ୍ସ କେସ୍ରେ କନଭିକ୍ସନ୍ କଲେ।
ତାଙ୍କର ଭିସା ଯୋଉ ବର୍ତ୍ତମାନ
ସେଇଟା ହେଇଯିବ, ଏଇଟା ତ ଏକୁଟାଲ ହେଇଗଲା।